ପୁରୀରେ କଂଗ୍ରେସ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ମହମ ଶୋଭାଯାତ୍ରା। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଏକାଧିକ ଥର ପରୀକ୍ଷା ପ୍ରଶ୍ନପତ୍ର ସର୍ବସାଧାରଣରେ ପ୍ରକଟ ହୋଇଅଛି। ଏହା ପ୍ରତିବାଦରେ ଆପଣମାନେ ଜାଣିଛନ୍ତି, ନିକଟରେ ଛାତ୍ର ଏକତା ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଲଗାତାର ବିରୋଧ ଯୋଗୁଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯଦିଓ ଇସ୍ତଫା ଦେଇଛନ୍ତି, କିନ୍ତୁ ପ୍ରକୃତ ଲଢ଼େଇ ଏପର୍ଯ୍ୟନ୍ତ ସରିନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଛାତ୍ରମାନଙ୍କୁ ବର୍ବରୋଚିତ ଆକ୍ରମଣ କରିଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଇନାହିଁ। କେନ୍ଦ୍ର ଦ୍ୱାରା ପରିଚାଳିତ ପୋଲିସ କାହା ଅନୁମତିରେ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରିଥିଲା, ତାହାର ଜବାବ ବାକି ରହିଅଛି ଏବଂ ଦିଲ୍ଲୀ ପୋଲିସ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧୀନରେ ଆସୁଥିବା ବେଳେ ଏକଛତ୍ରବାଦୀ ଶାସନର ସଚିବ ଶାସନର ପରିଚୟ ଦେଇ ଯେଉଁ ଅମାନୁଷିକ ଭାବେ ନିରୀହ ପ୍ରଦର୍ଶନକାରୀଙ୍କୁ ଆକ୍ରମଣ ହୋଇଥିଲା, ତାହା ବିରୁଦ୍ଧରେ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ଏହି ବର୍ବରୋଚିତ ଆକ୍ରମଣ ପାଇଁ କ୍ଷମା ପ୍ରାର୍ଥନା କରିନାହାନ୍ତି। ଏହା ସହିତ ରାଜ୍ୟର ନାହିଁ ନଥିବା ପାଠ୍ୟପୁସ୍ତକ ମୁଦ୍ରଣ ତ୍ରୁଟି ଏବଂ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ବିଗତ ଦିନରେ ପାଠ୍ୟପୁସ୍ତକ ଛପାଯିବାରେ କୋଟି କୋଟି ଟଙ୍କା ବିନିଯୋଗ ହେବା ପରେ ସରକାରଙ୍କର ଅପାରଗତା ପଦାକୁ ପଡ଼ିଛି ଏବଂ ଯେଉଁ ବ୍ୟତିକ୍ରମ ତଥା ପୁସ୍ତକମାନଙ୍କରେ ତ୍ରୁଟି ବାହାରିଛି, ସେ ସମ୍ପର୍କରେ ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି। ଏହାର ପ୍ରତିବାଦରେ ପୁରୀ ଜିଲ୍ଲା କଂଗ୍ରେସ ଭବନଠାରୁ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ସୁକାନ୍ତ ପ୍ରଧାନ, ବିଶ୍ୱରଞ୍ଜନ ସାମନ୍ତରାୟ, ବିଦୁଲତା ଆଚାର୍ଯ୍ୟ, ବିଶ୍ୱକିଷନ ହରିଚନ୍ଦନ ମହାପାତ୍ର, ଉମାକାନ୍ତ ବରାଳ, ସରସ୍ୱତୀ ପାତ୍ର, କାଳୀପ୍ରସାଦ ନାୟକ, ଅମିୟ ମହାପାତ୍ର, ବିଶ୍ୱନାଥ ଦାସ, ଅବିନାଶ ମିଶ୍ର, ଆଶୁତୋଷ ମିଶ୍ର, ଅଶ୍ୱିନ ବଳବନ୍ତରାୟ, ନିରଞ୍ଜନ ବିଶ୍ୱାଳ, କୁଶ ସେଠୀ, ମନୋଜ କୁମାର ବେହେରା, ସୂର୍ଯ୍ୟକାନ୍ତ ପଣ୍ଡା, ରିଶାନ କୁମାର ଦାସ, ସାମ୍ବାଦିକ ରମେଶ ସାହୁ ଏବଂ ଶତାଧିକ ଛାତ୍ର ଓ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ମହମବତୀ ଶୋଭାଯାତ୍ରା ଆୟୋଜିତ କରାଯାଇଥିଲା। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ପରେ ହତୋତ୍ସାହିତ ହୋଇ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସୁଭାଷ ବୋଷ ଛକଠାରେ ଏକ ମିନିଟର ମୌନ ପ୍ରାର୍ଥନା କରାଯିବା ସହ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦାବିରେ ସ୍ଲୋଗାନ ଦିଆଯାଇଥିଲା।
ଭାରତୀୟ ଶିକ୍ଷା ପଦ୍ଧତି ଏବଂ ପରୀକ୍ଷା ଫଳ ପ୍ରକାଶନରେ ବାରମ୍ବାର ଯେଉଁ ତ୍ରୁଟି ହେଉଛି, ତା ବିରୁଦ୍ଧରେ ଯେଉଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ, ତା'ର ଫଳ ଆମକୁ ମିଳିଛି। ଭାରତୀୟ ଶିକ୍ଷାମନ୍ତ୍ରୀ ଯିଏ ତାଙ୍କର ଶିକ୍ଷାମନ୍ତ୍ରୀ ହେବା ପରେ ଆର୍ଏସ୍ଏସ୍ର ପାଠଶାଳା ସାରା ଭାରତରେ ଆରମ୍ଭ କରିଥିଲେ ଏବଂ 54 ଥର ନିଟ୍ ପରୀକ୍ଷା, 12 ବର୍ଷ ଭିତରେ 54 ଥର ନିଟ୍ ପରୀକ୍ଷା ଫଳ, ନିଟ୍ର କୋଶ୍ଚିନ୍ ଲିକ୍ ହେବା ପରେ ମଧ୍ୟ ନିଜ ଗାଦି ଛାଡ଼ି ନଥିଲେ। କିନ୍ତୁ ତାପରେ ବାରମ୍ବାର ଆମର ମାନ୍ୟବର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଉଦ୍ୟମ ଏବଂ ଛାତ୍ରଛାତ୍ରୀମାନଙ୍କର ଶାନ୍ତିପୂର୍ଣ୍ଣ ପ୍ରତିବାଦ ଏବଂ ସାରା ଭାରତବର୍ଷରେ ଯେଉଁ ପ୍ରତିବାଦ ଦେଖାଯାଇଥିଲା, ସେ ବାଧ୍ୟ ହୋଇକରି ନିଜର କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମୁଁ ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଜେନେରେସନ୍ ନେକ୍ସଟ, ଯାହାକୁ ନେଇକରି ଆପଣମାନେ ଜାଣିଛନ୍ତି, ଭାରତ ଏକ one of the youngest country ୱାର୍ଲଡ଼ର, ଯେଉଁମାନେ ହେଉଛନ୍ତି ସେମାନେ ହେଉଛନ୍ତି ଆମର ଭବିଷ୍ୟତ। ଏଠି ଗଣତନ୍ତ୍ରର ବିଜୟ ଘଟିଛି। କିନ୍ତୁ ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ ଯେ ଆମର ବର୍ତ୍ତମାନ ଆହୁରି ତିନୋଟି ଦାବି ରହିଛି, ଯେଉଁଟା ଏ ତିନୋଟି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅବ୍ୟାହତ ରହିବ। ତିନୋଟି ଦାବି ହେଉଛି ଯେ ଯେଉଁ ପୋଲିସ ଭାଇମାନେ, ଦିଲ୍ଲୀ ପୋଲିସ ଏଇ ଛାତ୍ରଛାତ୍ରୀ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିବା ବେଳେ ତାଙ୍କ ଉପରେ ଅମାନୁଷିକ ଭାବରେ ଅତ୍ୟାଚାର କରିଥିଲେ, ଲାଠିଚାର୍ଜ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦ୍ୱିତୀୟ, ଯାହା ଇଶାରାରେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଇଶାରାରେ ତାଙ୍କ ଉପରେ ଏ ପ୍ରକାର ପାଶବିକ ଅତ୍ୟାଚାର କରାଯାଇଥିଲା। ସେମାନେ ପାର୍ଲାମେଣ୍ଟରେ କ୍ଷମା ମାଗନ୍ତୁ ଏବଂ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ, ଏଇଟା ଆମର ଦ୍ୱିତୀୟ ଦାବି। ତୃତୀୟ ହେଉଛି, ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଓଡ଼ିଶାରେ ବିଶେଷ କରି ଗତ 3 ମାସ ଧରିକିରି ହଇଚଇ ସୃଷ୍ଟି ହେଇଛି ଯେ ଓଡ଼ିଶାରେ ଯେଉଁ ଶିକ୍ଷା ବ୍ୟବସ୍ଥା, ଯେଉଁ ଆପଣ ପାଠ୍ୟପୁସ୍ତକରେ ବାରମ୍ବାର ଯେଉଁ ତ୍ରୁଟି ଦେଖାଯାଇଛି, ଏଠି ଯିଏ ଅଛନ୍ତି ଓଡ଼ିଶାର ଶିକ୍ଷାମନ୍ତ୍ରୀ, ସିଏ ଏପର୍ଯ୍ୟନ୍ତ ନୈତିକ ଦାୟିତ୍ୱ ନେଇକରି ନିଜ ପଦ ଉପରୁ ଇସ୍ତଫା ଦେଇନାହାନ୍ତି। ଆମେ ଏଠି ଦାବି କରୁଛୁ ଯେ ଯଦି ଏକ ସପ୍ତାହ ମଧ୍ୟରେ ଆମର ଯେଉଁ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦିଅନ୍ତି, ତେବେ କଂଗ୍ରେସ ସାରା ଓଡ଼ିଶାରେ ଓଡ଼ିଶା ବନ୍ଦ ଡାକିବ ଏବଂ ଯେଉଁ ପର୍ଯ୍ୟନ୍ତ ସେ ଇସ୍ତଫା ନ ଦେଇଛନ୍ତି, ଆମର ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅବ୍ୟାହତ ରହିବ।
କ'ଣ କହିବେ, ଛାତ୍ରମାନଙ୍କ ଭାବରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ, ନିଟ୍ ପରୀକ୍ଷାରେ ଯେଉଁ 20 ଜଣ ଛାତ୍ରୀ ଆତ୍ମହତ୍ୟା କଲେ, ୟାକୁ ନେଇକି କେମିତି ଦେଖୁଛନ୍ତି ଏବଂ ଆଜି ଯେଉଁ ଆପଣଙ୍କ ଦାବି କରୁଛନ୍ତି, ଏ ଦାବି ଯଦି ପୂର୍ଣ୍ଣ ନ ହୁଏ, କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଅତୀତରେ ଏହା ପ୍ରଥମ ଥର ହୋଇନାହିଁ ନିଟ୍ ପେପର ଲିକ୍ ହେଇଛି, ତାହା ଆଗରୁ ମଧ୍ୟ। ଏବଂ 2021ରୁ ଧର୍ମେନ୍ଦ୍ର ପ୍ରଧାନ ଯେବେଠୁ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ, ତା ମଧ୍ୟରେ ତିନି ଥର ନିଟ୍ ପେପର ଲିକ୍ କରାଯାଇଛି। ତାପରେ ନିଟ୍ ପେପର ରି ନିଟ୍ ଯେତେବେଳେ କରାଗଲା, ସେତେବେଳେ ମଧ୍ୟ ଅବ୍ୟବସ୍ଥା ଦେଖାଗଲା, ଯାହାଫଳରେ ଆମର ୟଙ୍ଗ ଜେନେରେସନ୍ ଯେଉଁ ରହିଛି, ଯାହାକୁ ଆମେ ଜେନ୍ଜି କହୁଛେ, ଏବଂ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଯେଉଁ ଆନ୍ଦୋଳନ କରିଥିଲେ, ତାହା ସଫଳ ମଧ୍ୟ ହେଲା। କିନ୍ତୁ ଦୁଃଖର କଥା ଯେ ଆମର ଦିଲ୍ଲୀର ପୋଲିସ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ଯାଉଅଛି, ସେମାନେ ଯେଉଁ ବର୍ବରତାର ସହିତ ଛାତ୍ରଛାତ୍ରୀମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ତାହା କଦାପି ଗ୍ରହଣୀୟ ନୁହେଁ। ତେଣୁ ଆମର ଗୋଟେ ଦାବି ରହିଛି ଯେ ଯେଉଁ ପୋଲିସମାନେ, ସିଭିଲରେ ମଧ୍ୟ ବହୁତ ପୋଲିସମାନେ ଥିଲେ କି ଗୁଣ୍ଡାମାନେ ଥିଲେ, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ, ଆପଣମାନେ ଦେଖିଥିବେ ନିଶ୍ଚିତ। ତେଣୁ ଆମର ଦାବି ରହିଛି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା, ତାହା ଆମର ଏକଛତ୍ରବାଦୀ ଶାସନର ପରିଚୟ ନିଶ୍ଚିତ ରୂପେ ପ୍ରମାଣ ଦେଉଛି। ତେଣୁ ଆମର ଗୃହମନ୍ତ୍ରୀ, ଯାହାଙ୍କ ଅଣ୍ଡରରେ ପୋଲିସ ଆମର ଯାଉଛି, ଏବଂ ଆମର ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କଠୁ ପାର୍ଲାମେଣ୍ଟରେ ଭୁଲ ମାଗନ୍ତୁ, ସଂସଦରେ ଭୁଲ ମାଗନ୍ତୁ ବୋଲି ଆମର ଦାବି ରହିଛି। ଏବଂ ତା ପୂର୍ବରୁ ଆମର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେଉଁଭଳି ମାନେ ଦୁର୍ବଳ ହୋଇପଡ଼ିଛି, ତାହା ମଧ୍ୟ ଆମେ ଜାଣିଛୁ। ଆମର ବହି ପୁସ୍ତକ ଯାହା ଛପାଯାଇଥିଲା, ସେଥିରେ ଯେଉଁ ଅବ୍ୟବସ୍ଥା ଦେଖାଗଲା, ଯେଉଁ ତ୍ରୁଟି ବାହାରିଲା, ତାହାର କୌଣସି ବି ଏପର୍ଯ୍ୟନ୍ତ ଆମର ଖାଲି ବାହାର କରିଦେଲେ, ଅଧିକାରୀମାନଙ୍କ ଉପରେ ଦୋଷ ବୋଳିଦେଲେ ହେବ ନାହିଁ। ନିଜେ ନୈତିକତା ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ମଧ୍ୟ ତାହାର ମାନେ ଦାୟିତ୍ୱ ନେବା ଦରକାର। କିନ୍ତୁ ସେ କୌଣସି ବି ଦାୟିତ୍ୱ ନେଇନାହାନ୍ତି। କୋଟି କୋଟି ଟଙ୍କା ଜନସାଧାରଣଙ୍କ ଖର୍ଚ୍ଚ ହୋଇଛି, ତାହା ତାଙ୍କ ପକେଟର ପଇସା ନୁହଁ, ତାହା ଜନସାଧାରଣଙ୍କ ଟ୍ୟାକ୍ସର ପଇସା। ତେଣୁ ଯେଉଁ ପଇସା ଖର୍ଚ୍ଚ ହେଲା, କିନ୍ତୁ 50 କୋଟିରୁ ବୋଧେ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ତାର କୌଣସି ନୈତିକ ଦୃଷ୍ଟିରୁ ସେ ନିଜର ସାମ୍ନାକୁ ଆସି କୌଣସି ଦାୟିତ୍ୱ ଗ୍ରହଣ କଲେ ନାହିଁ। ତେଣୁ ଆମେ ପୁରୀ ଜିଲ୍ଲା କଂଗ୍ରେସ ଏବଂ ଓଡ଼ିଶା କଂଗ୍ରେସ ତରଫରୁ ଦାବି କରୁଅଛୁ ଯେ ଖୁବ୍ ଶୀଘ୍ର ସେ ନିଜର ନୈତିକତା ଦୃଷ୍ଟିରୁ ଇସ୍ତଫା ପ୍ରଦାନ କରନ୍ତୁ, ନହେଲେ ଦୀର୍ଘ ଦିନ ଧରି ଆମର ଏହି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରହିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।